ଫଲ ରସିଆ ଏକ ସୁନ୍ଦର ଓ ସ୍ପେଶାଲ ହୋଲି ଇଭେଣ୍ଟ। କ୍ଷତିକାରକ ରାସାୟନିକ ପଦାର୍ଥରେ ମିଶ୍ରିତ ରଙ୍ଗ ସହିତ ହୋଲି ପାଳନ କରିବା ପରିବର୍ତ୍ତେ ଫଲ୍ ରସିଆ ହେଉଛି ଏକ ଅଦ୍ଭୁତ ଚିନ୍ତାଧାରାର ଇଭେଣ୍ଟ, ଯେଉଁଠାରେ ଆପଣ କେବଳ ଅର୍ଗାନିକ୍ ଫଳର ପ୍ରାକୃତିକ ରଙ୍ଗ ସହିତ ଏକ ସୁସଜ୍ଜିତ ଓ ଅନୁକୂଳ ପରିବେଶରେ ହୋଲି ପାଳନ କରିବେ। ଏହି ଇଭେଣ୍ଟ କୋଉଠି ହେଉଛି ଜାଣିଛନ୍ତି କି? ଏହି ଇଭେଣ୍ଟ ହେଉଛି 2 ଦିନ ଧରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ଓଡ଼ିଶାର ନମ୍ବର 1 ବ୍ଲୁ ସ୍ପ୍ଲାସ୍ ୱାଟରପାର୍କରେ।
ଫଲ୍ ରସିଆ ମାନେ, ଫଲ୍ ମାନେ ଫ୍ରୁଟ୍ସ, ବୁଝିଲେ? ଆଉ ରସିଆ ମାନେ ଅବଭିୟସଲି ଏନ୍ଜୟ ଫେଷ୍ଟିଭାଲ୍। ହୋଲି ହେଲା ଆମର ଗୋଟେ କଲର୍ ଫେଷ୍ଟିଭାଲ୍ ଆଣ୍ଡ ଏଇଟାକୁ ଫଳରେ ମିଶା ହେଇକିରି କଲର୍ଟା ଯେଉଁ ଏକ୍ସଟ୍ରାକ୍ଟ କରାହେଉଛି, ଡିଫରେଣ୍ଟ ଫ୍ରୁଟ୍ସ ୟୁଜ୍ ହେଉଛି ଏଥିରେ, watermelon, orange and white milk with rose petals। ତ ଅବଭିୟସଲି ଏଇଟା ଗୋଟେ organic healthy substitute of Holi enjoying, କାହିଁକିନା ହୋଲି କଲର୍ସ ଯେଉଁ ଯାକ ମାର୍କେଟରେ ଆଭେଲେବଲ୍ ଆଗକାଳୁ ଅଛି, ତ ଆମେ ସମସ୍ତେ ଦେଖିଛେ, ତା ସକାଶେ ବହୁତ ପ୍ରୋବ୍ଲେମ୍ ବାହାରେ। ସ୍କିନ୍ ଆଲର୍ଜିକ୍ ହୁଏ, ରାଇନାଇଟିସ୍ ହୁଏ, I allergic ହୁଏ, ଏକ୍ଜିମା ହୁଏ, ଇଚିଂ ହୁଏ, ବହୁତ କିଛି ପ୍ରୋବ୍ଲେମ୍ ଆସେ, କାହିଁକିନା ସେଥିରେ ବହୁତ ପ୍ରକାରର କେମିକାଲ୍ସ ୟୁଜ୍ ହୁଏ, ଲାଇକ୍ ଲିଡ୍ ଅକ୍ସାଇଡ଼୍ ହେଇଗଲା, ମର୍କ୍ୟୁରି ହେଇଗଲା। ତ ତା ସକାଶେ ଲୋକମାନେ ଟିକେ ଆଭଏଡ଼ କରନ୍ତି, ହୋଲିକୁ ଏନ୍ଜୟ କରିପାରନ୍ତିନି, ପ୍ୟାରେଣ୍ଟସ୍ ମାନେ ବି ପିଲାଙ୍କୁ ଛାଡ଼ି ପାରନ୍ତିନି। ବଟ୍ ଏଇ କନସେପ୍ଟଟା ଯେଉଁ ଆସିଲା, ଫ୍ରୁଟ୍ସରେ ହୋଲି ଖେଳିବା, it's a beautiful concept। ଆଉ ସମସ୍ତେ ବିନା ଟେନସନ୍ରେ ଆରାମସେ ହୋଲିକୁ ଏନ୍ଜୟ କରିପାରିବେ। କଲର୍କୁ କଲର୍ ହେଲା, ହୋଲିକୁ ହୋଲି ହେଲା।
Definitely, first of all, Holi ହେଉଛି one of the କ'ଣ most celebrated festival in our country, ଇଣ୍ଡିଆରେ। ଇନଫ୍ୟାକ୍ଟ ବାହାରେ ବି ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ସୋ ହୋଲି ସମସ୍ତେ ଖେଳିବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲସେ ସେଲିବ୍ରେଟ୍ ବି କରିବାକୁ ଟ୍ରାଏ କରନ୍ତି। ବଟ୍ ଇନ୍ ବିଟୱିନ୍ ସେଲିବ୍ରେସନ୍ ଟାଇମ୍ରେ ଆମେ ଜାଣି ବି ନଥାଉ କି ହୋଲିରେ କେତେ କେମିକାଲ୍ସ ଥାଏ, କେତେ ଆମାଉଣ୍ଟର କେମିକାଲ୍ସ ୟୁଜ୍ କରେ, ଯେଉଁଟାକି ବହୁତ ହି ହାର୍ମଫୁଲ୍ ଥାଏ ଆମ ସମସ୍ତଙ୍କ ପାଇଁକା, not only for us, for also environment. So ଫଲ୍ ରସିଆ ଗୋଟେ ଏମିତି ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି, ଯେଉଁଥିରେ କି ଲୋକମାନେ ହୋଲି ବି ଏନ୍ଜୟ କରିବେ, but it is purely herbal.